ଧର୍ମଗଡ଼ ସହରରେ ହାତୀ। ଗତକାଲି ସନ୍ଧ୍ୟାରେ ଗୋଟିଏ ଦନ୍ତା ହାତୀ ଧର୍ମଗଡ଼ ସହର ଭିତରେ ପଶି ଆତଙ୍କ ଖେଳାଇଥିଲା। ପଞ୍ଚାୟତ ମହାବିଦ୍ୟାଳୟରେ ପଶି ସେଠାରେ ଥିବା ଗଛକୁ ଭାଙ୍ଗିଥିଲା। ଏହାପରେ ଧର୍ମଗଡ଼ ସହରର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ବାଡ଼ିରେ ପଶି ଆତଙ୍କ ଖେଳାଇଥିଲା। ହାତୀର ସୁରକ୍ଷାକୁ ଆଖି ଆଗରେ ରଖି ଧର୍ମଗଡ଼ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଥିଲା। ଲୋକେ ପ୍ରବଳ ଗରମରେ କଲବଲ ହେଉଥିଲେ। ବିଦ୍ୟୁତ୍ ନଥିବାରୁ ଲୋକେ ଘର ବାହାରେ ଶୋଇଥିବା ବେଳେ ଗଡ଼ିଆଜୋର ଗାଁରେ ଜଣେ ଲୋକଙ୍କୁ ହାତୀ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି ତମାମ ଧର୍ମଗଡ଼ ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଥିବା ବେଳେ ଏବେ କୋକସରା ବ୍ଲକ ଝାରବନ୍ଧ ଗାଁରେ ଦନ୍ତା ହାତୀଟି ରହିଥିବା ଧର୍ମଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଧର୍ମଗଡ଼ ପ୍ରତିନିଧି ଉମେଶ ଦୁରିଆ ଆମ ସହିତ ରହୁଛନ୍ତି। ଉମେଶ, ବର୍ତ୍ତମାନ ହାତୀଟିର ଗତିବିଧି କେଉଁ ସ୍ଥାନରେ ରହିଛି ଏବଂ ବନ ବିଭାଗ ତରଫରୁ କ'ଣ ରହୁଛି ପ୍ରୟାସ ଜଙ୍ଗଲ ମୁହାଁ କରିବା ପାଇଁ?
ଦେଖନ୍ତୁ, 2 ଦିନ ହେଲା ଯୋଉ ଦନ୍ତା ହାତୀଟି ପୁରା ଧର୍ମଗଡ଼ର ବିଭିନ୍ନ ଅଞ୍ଚଳରେ ପୁରା ଆତଙ୍କ ଖେଳାଇ ଦେଇଛି। ଯଦି ଆମେ କହିବା, ଯୋଉ ପରଦିନ ଜୁନାଗଡ଼ ଅଞ୍ଚଳର ଯୋଉ ଚିଙ୍ଗଡ଼ସର ଗାଁ ରହିଛି, ସେଠି ଯୋଉ MIP project ଅଛି, ସେଠି ଜଣେ ଲୋକ ଗାଧେଇବା ଯାଇଥିଲେ ଆଉ ସେଠି ଦନ୍ତା ହାତୀ ହାବୁଡ଼ରେ ପଡି ଯାଇଥିଲେ ଏବଂ ସେ ହାତୀଟି ଯୋଉ ବ୍ୟକ୍ତିଙ୍କୁ କଚାଡ଼ି ମାରି ଦେଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ସେଇ ଅଞ୍ଚଳରେ ଯେତେବେଳେ ବନ ବିଭାଗ ହାତୀକୁ ଟ୍ରାକ୍ କରୁଥିଲା, ତା କିଛି ସମୟ ପରେ ଧର୍ମଗଡ଼ ଅଞ୍ଚଳରେ ଦେଖାଦେଇଥିଲା ଏବଂ ଧର୍ମଗଡ଼ରେ ପଶିଥିଲା। ଯୋଉ ପଞ୍ଚାୟତ କଲେଜ ରହିଛି, କଲେଜର ପାଚେରୀ ଭିତରେ ପଶିକି କଲେଜ ଯୋଉ ଗଛ ଗୁଡାକ ଭାଙ୍ଗିଥିଲା। ଏବଂ ଧର୍ମଗଡ଼ ଅଞ୍ଚଳରେ ଯେହେତୁ ହାତୀର ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଥିଲା, ତ ବିଭିନ୍ନ ଅଞ୍ଚଳରେ ରାତି ତମାମ ପୁରା ଧର୍ମଗଡ଼ ଆତଙ୍କ ଖେଳାଇଥିଲା ଏବଂ ପୁରା ବିଭିନ୍ନ ୱାର୍ଡରେ ପଶି ପୁରା ବାଡି ଗୁଡାକରେ ପଶି ଗଛ ଗୁଡିକୁ ଭାଙ୍ଗିଥିଲା। ଏବଂ ଯେହେତୁ ବନ ବିଭାଗ ହାତୀକୁ ଟ୍ରାକ୍ କରୁଛି, କିନ୍ତୁ ହାତୀ ଗଡ଼ିଆଜୋର ଯାଇଥିଲା ରାତି ଏବଂ ସେଠାରେ ଯେହେତୁ ଗରମ ହଉଛି, ଯେହେତୁ ବିଦ୍ୟୁତ ନଥିଲା, ସେଥିପାଇଁ ଜଣେ ଲୋକ ବାହାରେ ଶୋଇଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଧର୍ମଗଡ଼ ହସ୍ପିଟାଲ ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ରେଞ୍ଜର ରହିଛି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ କହିବା ଅନୁଯାୟୀ ବର୍ତ୍ତମାନ କୋକସରା ବ୍ଲକର ଗୋଟିଏ ଯୋଉ ଚାରବାହାଲ ଗାଁ ରହିଛି, ସେଠାରେ ପିଜୁଲି ବଗିଚାରେ ବର୍ତ୍ତମାନ ହାତୀ ରହିଥିବା ସୂଚନା ଦେଇଛନ୍ତି ରେଞ୍ଜର।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଉମେଶ ଚନ୍ଦ୍ର ଦୁରିଆ ଥିଲେ ଆମ ଧର୍ମଗଡ଼ ପ୍ରତିନିଧି, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ହାତୀର ଗତିବିଧି ଯାହା ରହିଛି, ବନ ବିଭାଗ ତରଫରୁ ଯାହା ଖବର ଆସୁଛି ଏବଂ କିଭଳି ହାତୀକୁ ଯଥାଶୀଘ୍ର ଠାବ କରି ତାକୁ ସୁରକ୍ଷିତ ଜାଗାକୁ ନେଇ ନିଆଯିବ, ଲୋକଙ୍କୁ କେମିତି ସୁରକ୍ଷିତ ବଞ୍ଚାଯିବ, ତାଙ୍କ ଧନଜୀବନ କେମିତି ରକ୍ଷା କରାଯାଇପାରିବ, ସେ ନେଇ ବନ ବିଭାଗ ତତ୍ପରତା ଦେଖୁଛି। ବହୁତ ବହୁତ ଧନ୍ୟବାଦ।